କାହିଁକି ଚାଲିବ ବିଧାନସଭା? এই ପ୍ରଶ୍ନର ଉତ୍ତର ଖୋଜିବାକୁ ଆଜି ଚେଷ୍ଟା କରିବା, ଯେତେବେଳେ ବିଧାନସଭାର ଶୀତକାଳୀନ ଅଧିବେଶନ 17ଟି କାର୍ଯ୍ୟ ଦିବସ ପୂର୍ବରୁ ବନ୍ଦ କରିଦିଆଯାଇଛି। କାହିଁକି ବନ୍ଦ କରାଗଲା ନା ଗୋଟିଏ ଦିନ ବି ଗୃହ ସ୍ୱାଭାବିକ ଭାବରେ ଚାଲିପାରିଲା ନାହିଁ। ଗୃହ ଆରମ୍ଭରୁ ମମିତା ମେହେର ତାତି ବେଶ ସ୍ପଷ୍ଟ ଭାବରେ ବିଧାନସଭା ଭିତରେ ଆଉ ବିଧାନସଭା ବାହାରେ ବାରି ହୋଇ ପଡୁଥିଲା। ପ୍ରଶ୍ନ ଉଠିଲା ଯେ ବିଧାନସଭାକୁ ଏଭଳି ତରବରିଆ ଭାବରେ ସାରିବା ପଛର କାରଣ କ'ଣ ହୋଇପାରେ? ବିରୋଧୀଙ୍କୁ ସାମ୍ନା କରିବା ପାଇଁ ସରକାର ଚାହୁଁନଥିଲେ ନା ବିଧାନସଭା ଯେତେବେଳେ ସୁରୁଖୁରୁରେ ଚାଲିପାରୁନାହିଁ, ଗୋଟିଏ ଦିନର ବି କାର୍ଯ୍ୟ ଅବଧିକୁ ପୂର୍ଣ୍ଣ କରିବା ସମ୍ଭବପର ହେଉନଥିଲା, ସେଥିପାଇଁ ବିଧାନସଭାର ଅଧିବେଶନକୁ ଧାର୍ଯ୍ୟ ସମୟର ଯଥେଷ୍ଟ ପୂର୍ବରୁ ବନ୍ଦ କରିଦିଆଗଲା? ବିଧାନସଭାର ଅଧିବେଶନ ଯେତେବେଳେ ବସେ, ସେତେବେଳେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା, ଶାସକ ବିରୋଧୀଙ୍କ ମଧ୍ୟରେ ଚାଲୁଥିବା ବିତର୍କ, ଏ ତମାମ ଦିଗ ଉପରେ ପୁରା ଓଡ଼ିଶାର ବା ସାରା ରାଜ୍ୟର ନଜର ରହିଥାଏ। ହେଲେ ଚଳିତ ବିଧାନସଭାର ଶୀତକାଳୀନ ଅଧିବେଶନରେ କିଛି ଏଭଳି ଗୋଟିଏ ବି ଦୃଶ୍ୟ ଦେଖିବାକୁ ମିଳିଲା ନାହିଁ। ଆରମ୍ଭରୁ ପ୍ଲାକାର୍ଡ ରାଜନୀତି, ପରସ୍ପର ଉପରକୁ ଆକ୍ଷେପ ପ୍ରତିଆକ୍ଷେପ, ଘଣ୍ଟମାଡ଼, ପାଣି ଫିଙ୍ଗା ଏବଂ ବାଚସ୍ପତିଙ୍କର ଆସନକୁ ଅଧିକାର କରିବାକୁ ଚେଷ୍ଟା କରିବା, ଗାନ୍ଧୀ ମୂର୍ତ୍ତି ତଳେ ଧାରଣା, ପିଏମଜି ସ୍କୋୟାରରେ ଆନ୍ଦୋଳନ, ଏହି ତମାମ ଦୃଶ୍ୟ ହିଁ ଦେଖିବାକୁ ମିଳୁଥିଲା। ଯଦି ଗିଲୋଟିନ୍ ମାଧ୍ୟମରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ବିଭାଗର ଖର୍ଚ୍ଚ ଦାବିକୁ ଗୃହୀତ କରିବାର ଆବଶ୍ୟକତା ରହୁଛି, ବିନା ଆଲୋଚନାରେ ବିଲ୍ ପାରିତ କରି ଦିଆଯାଉଛି, ଗୋଟିଏ ଘଣ୍ଟା ମଧ୍ୟ କୌଣସି ଗୋଟେ ନିର୍ଦ୍ଦିଷ୍ଟ ପ୍ରସଙ୍ଗ ଉପରେ ଆଲୋଚନା ହୋଇପାରୁନାହିଁ, ସେତେବେଳେ ବିଧାନସଭା ଅଧିବେଶନ ଏବଂ ବିଧାନସଭାର କାର୍ଯ୍ୟଶୈଳୀ, ଶାସକ ବିରୋଧୀଙ୍କର ଆଭିମୁଖ୍ୟ, ଏ ତମାମ ଦିଗକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ଆଜିର ଦିନରେ ଯଦି ବିଧାନସଭା ଚାଲିପାରିଲା ନାହିଁ, ଏଥିପାଇଁ ଦାୟୀ କାହାକୁ କରାଯିବ? ପରସ୍ପର ଉପରକୁ ଦୋଷ ଲଦାଯିବ। କିଏ କହିବେ ଶାସକ ଦଳ ସହଯୋଗ କଲେନି, ସଂଖ୍ୟାବଳରେ ସେମାନେ ଗୃହକୁ ନିଜ କବ୍ଜାକୁ ନେଉଥିଲେ, ବାଚସ୍ପତି ନିରପେକ୍ଷତାର ସହିତ କାର୍ଯ୍ୟ କରୁନାହାନ୍ତି। ଶାସକ ଦଳ କହିବେ ବିରୋଧୀ ସହଯୋଗ କଲେ ନାହିଁ, ସର୍ବଦଳୀୟ ବୈଠକରୁ ନିଷ୍କର୍ଷ ବାହାରି ପାରିଲା ନାହିଁ। କିନ୍ତୁ ଗୃହ ଚଲାଇବା ଦାୟିତ୍ୱ କାହାର? ଯଦି ବିଧାନସଭାର ଅଧିବେଶନ କିଛି ଏଭଳି ଢଙ୍ଗରେ ଚାଲୁଛି, ତାହେଲେ ଆଗାମୀ ଦିନରେ ପରବର୍ତ୍ତୀ ସମୟରେ ମଧ୍ୟ ସମାନ ସ୍ଥିତି ଦେଖାଯିବାର ଆଶଙ୍କା ରହୁଛି। ତାହେଲେ ପ୍ରଶ୍ନ ଉଠିବ, ଟିକସଦାତାଙ୍କର ଖର୍ଚ୍ଚରେ ଚାଲୁଥିବା ବିଧାନସଭା ଅଧିବେଶନରୁ ଆମେ ପାଉଛେ କ'ଣ? ଏ ପ୍ରସଙ୍ଗରେ ଆମେ ଚର୍ଚ୍ଚା କରିବା। ଶ୍ରୀଯୁକ୍ତ ଲେନିନ ମହାନ୍ତି ଏବଂ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ଆମ ସହିତ ସାମିଲ ଅଛନ୍ତି ଦୁଇ ରାଜନୈତିକ ଦଳ ତରଫରୁ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଇଏ ଗୋଟିଏ ରାଜନୈତିକ ଅଧ୍ୟାୟ ଏଭଳି ଭାବରେ ଲେଖାଯାଉଛି ଯାହାକୁ କେହି ପଢ଼ିବାକୁ ଚାହାନ୍ତି ନାହିଁ।
ସମ୍ପୂର୍ଣ୍ଣ ମୁଁ ଏକମତ। ଇଏ ବାସ୍ତବରେ ଇଏ ଗୋଟିଏ ମାନେ ଅବାଞ୍ଛିତ ପ୍ରକ୍ରିୟା ଏବଂ ଯାହାକୁ କେହି ବି ସଚେତନ ଲୋକ, ଗଣତନ୍ତ୍ର ପ୍ରେମୀ ଲୋକ ଏବଂ ବିଧାନସଭାର ବିଧି ବ୍ୟବସ୍ଥା ସହିତ ସଚେତନ ଥିବା ଲୋକ କେହି ବି ପସନ୍ଦ କରିବେ ନାହିଁ, ଗ୍ରହଣ କରିବେ ନାହିଁ। କିନ୍ତୁ ଏଥିପାଇଁ ଦାୟୀ କିଏ? ଯଥାର୍ଥରେ ଆପଣ ଏ ପ୍ରସଙ୍ଗ ଆଜି ଆଲୋଚନାକୁ ଆଣିଛନ୍ତି, ମୁଁ ଧନ୍ୟବାଦ ଦେବି ଆପଣଙ୍କୁ। ଏଥିପାଇଁ ଦାୟୀ କିଏ? ଏଥିପାଇଁ ଦାୟୀ ଗୋଟିଏ ଶବ୍ଦରେ କହିଲେ ସରକାର। ସରକାର ଚାହିଁଲେ ଗୃହ ଚାଲିବ, କାରଣ ସରକାରଙ୍କ ଉପରେ ଦାୟିତ୍ୱ ହେଉଛି ଗୃହ ଚଲାଇବା। ସରକାର ଯଦି ଚାହିଁବେ ନାହିଁ, ବିଭିନ୍ନ ଆଳରେ ପ୍ରତିବନ୍ଧକ ସୃଷ୍ଟି କରିବେ, ତାହେଲେ ତାକୁ ବୁଝେଇବ କିଏ? ଦୁଃଖଦାୟକ ଘଟଣାଟି ସେଇଠି। ଆଚ୍ଛା, କେଉଁ ପ୍ରସଙ୍ଗ ପାଇଁ 1ରୁ 10, 10 ଦିନ ଗୋଟିଏ ରବିବାର ଛାଡ଼ିଲା ପରେ 9 ଦିନର ବି ଯେଉଁ ବିଧାନସଭା ଅଧିବେଶନ 9 ଦିନର ଦୁଇଗଲା, 2 ଘଣ୍ଟା ସମୁଦାୟ, ମାନେ ତାର ସବୁ ଅଂଶକୁ ଯୋଡ଼ିଲେ ବୋଧେ 2 ଘଣ୍ଟା ହେବ ନାହିଁ। ଆଚ୍ଛା, ଆବଶ୍ୟକତା ଦୃଷ୍ଟିରୁ ବ୍ୟୟ ମଞ୍ଜୁର ବିଲ୍ଟି ପାରିତ ହେଲା, କିନ୍ତୁ ଏଥିରେ କେତେ ଗୁଡ଼ିଏ ଘଟଣା ବଞ୍ଚିତ ହେଲା ନା। ବିଧାନସଭାର ଯେଉଁ ଖର୍ଚ୍ଚ ଦାବି ଥିଲା, ଯେଉଁ କେତୋଟି ଗ୍ରହଣ କରାଯାଇଥିଲା, ଯେତେ ଅତିରିକ୍ତ ବଜେଟର ଖର୍ଚ୍ଚ ଦାବି, ତାହା ଆଲୋଚନା ହେଇପାରିଲା ନା। ଓଡ଼ିଶାରେ ଦାରିଦ୍ର୍ୟ ସମସ୍ୟା ସେ ସବୁ ଆଲୋଚନା ହେଇପାରିଲା ନା। ବେକାରୀ ସମସ୍ୟା ଆଲୋଚନା ହେଲା ନା। ଆମର କୃଷକର ଆୟ ସମସ୍ୟା ଆଲୋଚନା ହେଲା ନା। ଏଇ ଯେଉଁ କରୋନା ସଂକ୍ରାନ୍ତ ସମସ୍ୟା ଆଲୋଚନା, କିଛି ଆଲୋଚନା ହେଇପାରିଲା ନାହିଁ। ସମ୍ପୂର୍ଣ୍ଣ ଭାବରେ ଯେ ଆପଣ ଯେଉଁ ପ୍ରଶ୍ନ ପଚାରିଥିଲେ ଯେ ଲୋକଙ୍କର ଯେଉଁ କରଦାତାଙ୍କର ଟିକସଟା ତାହେଲେ କାହିଁ ଏପରି ଅପବ୍ୟୟ କାହିଁକି ହେଉଛି?
ଗୃହରେ ଆଲୋଚନାକୁ ଚାହୁଁଛନ୍ତି ନେତା? ଆଶ୍ଚର୍ଯ୍ୟ ଲାଗୁଛି ଏ ଶବ୍ଦ ସାର୍, ଯେତେବେଳେ ଆମେ ଶୁଣୁଛୁ ଆଜିର ଦିନରେ ଯେ ଗୃହରେ ଆଲୋଚନା ହେଉନି। ଆପଣ କହୁଛନ୍ତି ବେକାରୀ, କରୋନା, ଆଇନ ଶୃଙ୍ଖଳା, ତମାମ ପ୍ରସଙ୍ଗ ଅଛି ଆଲୋଚନା କରିବା ପାଇଁ। ପ୍ରକୃତରେ ଆଲୋଚନା ଚାହୁଁଛନ୍ତି ନା ମାଇଲେଜ ପଲିଟିକ୍ସ ଚାଲିଛି ଗୃହ ଭିତରେ?
ନାଇଁ, ଆପଣ ମାଇଲେଜ ପଲିଟିକ୍ସ କାହାକୁ କହିବେ? ମମତା ପ୍ରସଙ୍ଗ, ସରି, ମମିତା ମେହର ପ୍ରସଙ୍ଗ ଏ ଗୋଟେ ସ୍ପର୍ଶକାତର ପ୍ରସଙ୍ଗ ନୁହେଁ? ଏଇଟା ଆଲୋଚନା ହେବାର ଯୋଗ୍ୟ ନୁହେଁ? ଆଚ୍ଛା, ଇଏ ସଂକ୍ରାନ୍ତରେ ଆଲୋଚନା କରିବା ପାଇଁ ସରକାର ଏତେ ବୀତସ୍ପୃହ କାହିଁକି?
ସରକାର ଗୋଟିଏ ପକ୍ଷରେ କହୁଛନ୍ତି ଯେ ଆମେ ସମସ୍ତ ଆଲୋଚନା କରିବା ପାଇଁ ପ୍ରସ୍ତୁତ।
ଆଲୋଚନା କେମିତି ହେବ?
ଏବଂ ଦ୍ୱିତୀୟରେ ସରକାରଙ୍କର ବିଜନେସ୍ ନାହିଁ, ତେଣୁ ସମୟ ଅଛି, ସମୟ ଅଛି, ଏପଟରେ ଦମ୍ଭୋକ୍ତି ଅଛି। ତେବେ ଆଲୋଚନା ପାଇଁ ଭୟ କାହିଁକି? ସତ୍ୟର ସାମ୍ନା କରିବା ପାଇଁ ଦମ୍ଭ ନାହିଁ କାହିଁକି? ସେଟା ହଉଛି ପ୍ରଶ୍ନ।
କେମିତି?
ମୁଁ ଆପଣଙ୍କୁ ଉଦାହରଣ ଦେଇ
ମୁଁ ବୁଝିପାରିଲି ନାହିଁ, କାରଣ ସାର୍, ଚିଫ ମିନିଷ୍ଟର ଯିଏ ଗୃହ ବିଭାଗର ମନ୍ତ୍ରୀ ଗୃହରେ ବିବୃତ୍ତି ରଖିଲେ, କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଯାହାଙ୍କୁ ନେଇ ବିବାଦ ଅଛି ଗୃହ ରାଷ୍ଟ୍ରମନ୍ତ୍ରୀ, ସେ ମଧ୍ୟ ଗୃହରେ ବିବୃତ୍ତି ରଖିଲେ। ଗୋଟିଏ ଆଲୋଚନା କରିବା ପାଇଁ ଗୋଟିଏ ବାତାବରଣ ସୃଷ୍ଟି କରାଯାଏ। ଆଜିର ଦିନରେ ଶୀତ ଅଧିବେଶନରେ ଆମେ ଆରମ୍ଭରୁ ଦେଖୁଥିଲୁ ନା ସରକାରୀ ସଭ୍ୟ ଚାହୁଁଥିଲେ ନା ବିରୋଧୀ ସଭ୍ୟ ଚାହୁଁଥିଲେ ଗୋଟିଏ ଆଲୋଚନାର ବାତାବରଣ ତିଆରି କରିବା ପାଇଁ। ମୁଁ ସେଇଥିପାଇଁ ପଚାରୁଛି ଆପଣଙ୍କୁ ଯେ ଇଏ ଗୋଟିଏ ମାଇଲେଜ ପଲିଟିକ୍ସର ଅଂଶ ବିଶେଷ କି?
ନାଇଁ, ଶୁଣନ୍ତୁ, ବିରୋଧୀ ଦଳର ଭୂମିକା ବାବଦରେ ଆପଣ ସଚେତନ, ରାଜ୍ୟବାସୀ ସଚେତନ। ବିରୋଧୀ ଦଳର ଭୂମିକା ହେଉଛି ସରକାରୀ ଦଳର ଦୋଷ ଦୁର୍ବଳତା ଦେଖେଇବ ଏବଂ ତା ସହିତ to expose, to excise and to oppose। ତାଙ୍କର ମାନେ ଦୋଷ ଦୁର୍ବଳତା ଦେଖେଇବ, ସରକାରଙ୍କର ଏ ଯେଉଁ ଅବାଟକୁ ଗଲେ ତା ଉପରେ ଅଙ୍କୁଶ ରଖିବ ଏବଂ ଯଦି ଉଭୟ କ୍ଷେତ୍ରରେ ବିଫଳ ହେଲା ତାହେଲେ ବିରୋଧ କରିବ। ତେଣୁ ବର୍ତ୍ତମାନ ସରକାର ଯେଉଁ ନିଷ୍ପତ୍ତି ମାନ ନେଇଛନ୍ତି ବା ଏକତରଫା ଘୋଷଣା ଯେଉଁଟା ମୁଖ୍ୟମନ୍ତ୍ରୀ କଲେ ଦୀର୍ଘ 55 ଦିନର ମୌନବ୍ରତ ପରେ, ସେଥିରୁ କ'ଣ କିଛି ମମିତା ମେହେରଙ୍କୁ ନ୍ୟାୟ ମିଳିବାର ସାମାନ୍ୟତମ ସୂଚନା ଟିକେ ମିଳିଲା କି?
ଥିଲା, ଦୁଇଟି ଲାଇନ ଲେଖା ଯାଇଥିଲା, ଆମେ ସେଇ ଲାଇନକୁ ଯେତେବେଳେ ପଢୁଥିଲୁ।
କେବଳ ବିବୃତିରେ କ'ଣ ନ୍ୟାୟ ମିଳେ? ପଦକ୍ଷେପର ନ୍ୟାୟ ମିଳେ। କ'ଣ ପଦକ୍ଷେପ? ତଦନ୍ତ ନ୍ୟାୟ ମିଳିବ କେମିତି? ଯଦି ହତ୍ୟାକାରୀ ଏବଂ ଷଡ଼ଯନ୍ତ୍ରକାରୀ ଉଭୟ ଚିହ୍ନଟ ହେବେ ଏବଂ ଉଭୟ ଦଣ୍ଡ ବିଧାନ, ଉଭୟଙ୍କ ପ୍ରତି ଦଣ୍ଡ ବିଧାନ ହେବ। କିନ୍ତୁ ହତ୍ୟାକାରୀ କିଏ, ଦଣ୍ଡ ଷଡ଼ଯନ୍ତ୍ରକାରୀ କିଏ, କିପରି ଚିହ୍ନଟ ହେବେ?
ତାହା କଣ ବିରୋଧୀ ଦଳ ନିର୍ଦ୍ଧାରଣ କରିବେ କି?
ଯଦି ତଦନ୍ତ ନିରପେକ୍ଷ ହବ। ବର୍ତ୍ତମାନ ତଦନ୍ତ ନିରପେକ୍ଷ କି? ତଦନ୍ତ ନିରପେକ୍ଷ ନୁହେଁ।
ସାର୍, ମୁଁ ଆପଣଙ୍କର ଏକ୍ସପିରିଏନ୍ସରୁ ବୁଝିବାକୁ ଚାହିଁବି, ଆପଣଙ୍କର ତ ପୁରା ପ୍ରୋସେସରେ ବହୁତ ଅଭିଜ୍ଞତା, ଆପଣ ମନ୍ତ୍ରୀ ହିସାବରେ ମଧ୍ୟ ଦାୟିତ୍ୱ ତୁଲାଇଥିଲେ। ବିରୋଧୀ ଦଳ କ'ଣ ଚେଷ୍ଟା କରିବେ ଜଣାଇବା ପାଇଁ ଯେ କିଏ ଦୋଷୀ, କିଏ ନିର୍ଦ୍ଦୋଷ?
ନା, ଆଦୌ ନୁହେଁ।
କେବେ ବି ନୁହଁ।
ନାଇଁ, ବିରୋଧୀ ଦଳ ନିଶ୍ଚିତ ଭାବରେ କହିବ ଯୋଉମାନଙ୍କ ପ୍ରତି ସାଧାରଣ ଅଙ୍ଗୁଳି ନିର୍ଦ୍ଦେଶ ହଉଛି ଏବଂ ଯୋଉମାନଙ୍କ ବାବଦରେ ତଥ୍ୟ ପ୍ରମାଣ ଅଛି। ତଥ୍ୟ ପ୍ରମାଣ ଅଛି ବୋଲି କହିଲେ ମୁଁ କେବଳ ଏ ଗୋଟିଏ ବାକ୍ୟରେ ତାର ପୂର୍ଣ୍ଣଚ୍ଛେଦ ଆଣିବାକୁ ଚାହେଁ ନାହିଁ। ମୁଁ କହିବାକୁ ଚାହେଁ, ତାଙ୍କ ବିରୁଦ୍ଧରେ ଅଭିଯୋଗ ହେଲା ଯେ ସେ ନିୟମିତ ଭାବରେ ସେଠି ରାତ୍ରି ଯାପନ ସେ ଅନୁଷ୍ଠାନରେ କରନ୍ତି। ସେ ତାଙ୍କ ବିରୁଦ୍ଧରେ ଆଉ ଏକ ଅଭିଯୋଗ ହେଲା ଯେ ଏଇ ଯୋଉ 8 ତାରିଖରେ ମମିତା ମେହେର ହତ୍ୟା ପରେ ସିଏ ତାଙ୍କ ପରିବାର, ଏ ଯୋଉ ଗୋବିନ୍ଦ ସାହୁ ଯେ ପ୍ରଧାନ ଅଭିଯୁକ୍ତ, ତାଙ୍କ ସହିତ ଆଳାପ କରିଛନ୍ତି। ଏ ସଂକ୍ରାନ୍ତରେ ନଥି ପ୍ରମାଣ ମଧ୍ୟ ପୋଲିସକୁ ପରିବାର ତରଫରୁ ଦିଆଯାଇଛି ଏବଂ ଏକଥା ମଧ୍ୟ ଆଜ୍ଞା?
ଏସବୁର ପ୍ରମାଣ ଅଛି? ଏସବୁର ପ୍ରମାଣ ଅଛି?
ଏ ସବୁର ମାନେ ଅଭିଯୋଗ ଅଛି ଏବଂ
ଅଭିଯୋଗ ଅଛି, ଏକ୍ଜାକ୍ଟଲି।
ଅଭିଯୋଗ ଅଛି, ଅଭିଯୋଗ ଅଛି ଏବଂ ଏ ଅଭିଯୋଗଟା ତଦନ୍ତ ସାପେକ୍ଷ, ତଦନ୍ତ ଏ ଦିଗରେ ହଉନାହିଁ। ଏବଂ ପୋଲିସ ଯେତେବେଳେ ରିପୋର୍ଟ ଦେଇଛି ମାଜିଷ୍ଟ୍ରେଟକୁ, ସେଥିରେ ଦର୍ଶେଇଛି ଯେ ଏଥିରେ ମାନେ ଷଡ଼ଯନ୍ତ୍ର ଅଛି। ଷଡ଼ଯନ୍ତ୍ର ଏକାଧିକ ବ୍ୟକ୍ତିଙ୍କ ସାମିଲ ହେଲେ ଷଡ଼ଯନ୍ତ୍ର ହବ। ତେଣୁ ଷଡ଼ଯନ୍ତ୍ର 120B section 302 ମାନେ 120B of ଯୋଉ IPC ଯଦି ଅଛି, ତାହେଲେ ସେ ଷଡ଼ଯନ୍ତ୍ର ଦିଗ ପ୍ରତି ଇଏ କାହିଁ ହଉନାହିଁ? ତଦନ୍ତ କାହିଁ ହଉନାହିଁ?
କିନ୍ତୁ ଆଜିର ଓକେ, ସେ ତ ଗଣେଶ୍ୱର ବେହେରା, ମୁଁ ଲେନିନ ମହାନ୍ତିଙ୍କ ପାଖକୁ ଆସିବା ପୂର୍ବରୁ ଆଉ ଗୋଟେ ସଂକ୍ଷେପରେ ଓପିନିଅନ ଜାଣିବାକୁ ଚାହିଁବି।
ସେଇଥିପାଇଁ ସାଧାରଣ ସନ୍ଦେହ ସୃଷ୍ଟି ହଉଛି। Suspicion।
ଆପଣ ଆମେ ଡିସାଇଡ୍ କରିବାନି, ସରକାର ଡିସାଇଡ୍ କରିବେନି, ବିରୋଧୀ ଡିସାଇଡ୍ କରିବେନି କିଏ ଦୋଷୀ କିଏ ନିର୍ଦ୍ଦୋଷ। ଆମର ନ୍ୟାୟିକ ପ୍ରକ୍ରିୟାର ଗୋଟେ ବିଧି ବ୍ୟବସ୍ଥା ଅଛି ଏବଂ ସେଇ ବିଧି ବ୍ୟବସ୍ଥା ଉପରେ ଆମ ସମସ୍ତଙ୍କର ସମ୍ମାନ ରହିବା ଦରକାର ଏବଂ ବ୍ୟବସ୍ଥା ଉପରେ ଭରସା ରହିବା ଦରକାର। ଦ୍ୱିତୀୟ ଦିଗ ଆସୁଛି, ଯେତେବେଳେ ମମିତାଙ୍କର ବାପା ମା କୋର୍ଟକୁ ଯାଉଛନ୍ତି ଯେ ପୁରା ପ୍ରକ୍ରିୟା ଉପରେ ଆମର ଭରସା ରହୁଛି ଏବଂ ଯେଉଁଭଳି ତଦନ୍ତ ଚାଲିଛି ସେ ଉପରେ ଆମେ ଖୁସି ବ୍ୟକ୍ତ କରୁଛୁ ବା ଆସ୍ଥା ପ୍ରକଟ କରୁଛୁ ଏବଂ ସେଥିରେ ଆମେ ନ୍ୟାୟ ପାଇବୁ ବୋଲି ଆଶା କରୁଛୁ। ବିଧାନସଭାରେ ରଖାଯାଇଥିବା ବିବୃତ୍ତିରେ କୁହାଯାଉଛି, ମାମଲାକୁ ଫାଷ୍ଟଟ୍ରାକ୍ କୋର୍ଟରେ ବିଚାର କରି ନ୍ୟାୟ ଦେବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ଏହି ତମାମ ଦିଗ କୌଣସି ନା କୌଣସି ଜାଗାରେ ବିରୋଧୀଙ୍କ ମନରେ ଗୋଟେ ଆଶା ତିଆରି କରୁନାହିଁ ଯେ ହଁ, ମମିତା ମେହେର ଯେଉଁ ନିର୍ମମ ହତ୍ୟାକାଣ୍ଡ ପଛରେ ଯିଏ ବି ବ୍ୟକ୍ତି ସାମିଲ ଥାନ୍ତୁ, ସେ ଗୋବିନ୍ଦ ହୁଅନ୍ତୁ, ଦିବ୍ୟଶଙ୍କର ହୁଅନ୍ତୁ କି ଯେକୌଣସି ବ୍ୟକ୍ତି ହୁଅନ୍ତୁ, ସେ ଦଣ୍ଡ ପାଇବେ?
ନା, ଆଦୌ।
କାହିଁକି?
ଆଦୌ ଆଶା ସଞ୍ଚାର ହଉନାହିଁ, ବରଂ ସନ୍ଦେହ ଆହୁରି ଅଧିକ ଘନୀଭୂତ ହେଉଛି। କାରଣ ଏଥିରୁ ଜଣାପଡୁଛି ଯେ ସରକାର ବାସ୍ତବରେ ଏଇ ଯୋଉ ପୀଡ଼ିତାକୁ ନ୍ୟାୟ ଦେବାକୁ ଚାହାନ୍ତି ନାହିଁ, ଆଇନକୁ ତା ବାଟେ ଯିବାକୁ ଚାହାନ୍ତି ନାହିଁ, ଅପରାଧୀ ଚିହ୍ନଟ ହଉ ତାହା ଚାହାନ୍ତି ନାହିଁ, ଷଡ଼ଯନ୍ତ୍ରକାରୀର ମାନେ ପର୍ଦ୍ଦ ମୁଖା ଖୋଲୁ ତାହା ଚାହାନ୍ତି ନାହିଁ।
ସମାନ ଅପରାଧୀକୁ ସୁରକ୍ଷା ଦେବା ହେଲା ଗୋଟିଏ କାର୍ଯ୍ୟ।
ସରକାର ଚାପ ପକାଇ ସବୁ କିଛିକୁ ଅଟକାଉଛନ୍ତି।
ସରକାର ମାନେ ସରକାର ଚାପ ନାହିଁ, ଚାପ ଦେଇକି ତ ଏ ଅଘଟଣଟା ଆଜି ଯଦି ଅଣାୟତ୍ତ ହେଇଛି, ସେଥିପାଇଁ ମାନେ ଚାପ ଦାୟୀ।
ଶ୍ରୀଯୁକ୍ତ ଲେନିନ ମହାନ୍ତି।
ଅଭିଯୁକ୍ତ ମାନ୍ୟବର ମନ୍ତ୍ରୀ ଯିଏ ଅଛନ୍ତି ଆଜିର ଅଭିଯୁକ୍ତ, ସେ ମଧ୍ୟ ଅଭିଯୁକ୍ତ ଏଇଥିପାଇଁ ଯେ ତାଙ୍କର ଏଥିରେ ପ୍ରଧାନ ଭୂମିକା ଥିଲା।
ଓକେ, ଠିକ ଅଛି। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ମୁଁ ଆସୁଛି ଆପଣଙ୍କ ପାଖକୁ।
ଏଇଟା ଦୁର୍ଭାଗ୍ୟ।
ଶ୍ରୀଯୁକ୍ତ ଲେନିନ ମହାନ୍ତି, ସରକାର ଗୃହକୁ ସାରିଦେଲେ। ସରକାର ଗୃହକୁ ପୂର୍ବରୁ ସାରିଲେ ଏଥିପାଇଁ ଯେ ଉତ୍ତର ଦେବାର ଗୋଟେ ଡର ଥିଲା, ଭୟ ଥିଲା, ସେ କଥା କୁହାଯିବ। ସରକାର ବିରୋଧୀଙ୍କୁ ସାମ୍ନା କରିବାକୁ ଚାହୁଁନଥିଲେ ନା ଗୃହକୁ ଅର୍ଡରକୁ ଆଣିବାକୁ ଗୋଟେ ବଡ଼ ଧରଣର ଉଦ୍ୟମ କରାଯାଉନଥିଲା, ଯୋଉଥିପାଇଁ କେହି କାହା ଉପରେ ଭରସା କଲେ ନାହିଁ, ଗୃହର କାର୍ଯ୍ୟକୁ 17ଟି କାର୍ଯ୍ୟ ଦିବସ ପୂର୍ବରୁ ସାରି ଦିଆଗଲା?
ଦେଖନ୍ତୁ, ଆଜି ଶେଷ ହେଲା ବିଧାନସଭାର ଶୀତକାଳୀନ ଅଧିବେଶନ ଏବଂ ଆପଣ ଯାହା ଚର୍ଚ୍ଚା କରୁଥିଲେ ତାକୁ ମୁଁ ବି ଶୁଣୁଥିଲି। ଅନେକ ଜିନିଷ ଅଛି ଯାହା ଆମେ ଚର୍ଚ୍ଚା କରିବା, କିନ୍ତୁ ବେସିକାଲି ଯୋଉ ଜିନିଷ ଉପରେ ଥ୍ରଷ୍ଟ ଦେଇକିରି ବିରୋଧୀ ଦଳମାନେ ବିଭିନ୍ନ କିଛି ସମୟ ହେଲାଣି, ପ୍ରାୟ ଆପଣ 10 ଦିନ ଯୋଉ ହେଲା, ହାଉସ୍ ନାଁରେ ଯୋଉ ସେମାନେ ସେଠି ମାନେ ପ୍ରତିହିଂସା ପରାୟଣ ହୋଇ ଯେଉଁପରି ଭାବେ ସେ ନାଟକ କରୁଥିଲେ, ସ୍ୱୟଂ ବାବୁ ଆପଣ କୁହନ୍ତୁ ତ, ସେଇଟା କ'ଣ ଗ୍ରହଣୀୟ? ଗୋଟେ ହାଉସ୍ ଚାଲିବ, ଆପଣ ଆରମ୍ଭ ଦିନରେ ଆପଣ ଗେଟ୍ରେ ତାଲା ପକେଇବେ। ଆପଣ ହାଉସ୍ ଚାଲିବ, ଆରମ୍ଭ ହଉ ହଉ ଆପଣ ସେଇଠି ଘଣ୍ଟ ନା ଘଣ୍ଟ ବସିକିରି ବାଡ଼େଇବେ। ଆପଣଙ୍କର ଏଠି ତ କେବଳ ନୁହେଁ, ଆପଣ କଂଗ୍ରେସ କି ଭାରତୀୟ ଜନତା ପାର୍ଟି ବିଷୟରେ ଯେତିକି ଆମେ ଚର୍ଚ୍ଚା କରୁଛେ, ପାର୍ଲାମେଣ୍ଟାରୀ ଡେମୋକ୍ରେସିରେ ପାର୍ଲାମେଣ୍ଟରେ ମଧ୍ୟ ଆପଣ ଚର୍ଚ୍ଚାର ବାତାବରଣ କିଛି ଦେଖୁଛନ୍ତି କି? ବର୍ତ୍ତମାନ ଗୋଟେ ମାହୋଲ ତିଆରି ହେଇଗଲାଣି, ଆପଣ ଗୋଟେ ପରିକଳ୍ପନା କରିବେ, ଆପଣ କହିବେ ଯେ ନାଇଁ ଇଏ ଦୋଷୀ, ଆଉ ସରକାର ତାକୁ ଦୋଷୀ ବୋଲି ଆଖ୍ୟା ଦେବା ପାଇଁ ବାଧ୍ୟ, ଆପଣଙ୍କ ପାଖରେ ପ୍ରମାଣ ଥାଉ କି ନଥାଉ। ଆପଣଙ୍କର କଂଗ୍ରେସର ସନ୍ତୋଷ ସିଂ ସାଲୁଜା ମାନ୍ୟବର ମେମ୍ବର ଥିଲେ, ଅଛନ୍ତି ବର୍ତ୍ତମାନ, ଗୋଟେ ଷ୍ଟେଟମେଣ୍ଟ ଦେଲେ ଯୋଉଟା ଆମେ ଭାବୁଛୁ ଯେ ଯୋଉ ଝିଅ ଆମ ପାଖରେ ନାହିଁ, ମମିତା ମେହେରର ଚରିତ୍ର ସ୍ଖଳନ କଲା ଭଳି ଗୋଟେ ଷ୍ଟେଟମେଣ୍ଟ ଦେଲେ, ତା ପାଇଁ ଗୋଟେ ଏଭିଡେନ୍ସ ଦେଇପାରିଲେ କି? କଂଗ୍ରେସ ହଉ କି ଭାରତୀୟ ଜନତା ପାର୍ଟି ହଉ, ଏ ଯୋଉ ସେସନ ଗଲା ତାଙ୍କ ଭିତରେ ସାମଞ୍ଜସ୍ୟ ତ ବହୁତ ଥିଲା, ଦି ଜଣଙ୍କ ଭିତରେ କିଛି ଚାରିତ୍ରଗତ ପାର୍ଥକ୍ୟ ତ ନଥିଲା, ତାଙ୍କର ଆଭିମୁଖ୍ୟରେ କୌଣସି ପାର୍ଥକ୍ୟ ନଥିଲା। ଆଉ ଲାଗିଲା ଯେମିତି ଯେ ମମିତାକୁ ମାନେ ମମିତା ତ ଆମ ଗହଣରେ ନାହିଁ ବର୍ତ୍ତମାନ, ତାକୁ ଇସ୍ୟୁକୁ ଧରିକିରି ନିଜେ କେମିତି ଟିକେ ବଞ୍ଚିଯିବେ।
ଟ୍ରେଜେରୀ ବେଞ୍ଚ କ'ଣ କରୁଥିଲା?
ଟ୍ରେଜେରୀ ବେଞ୍ଚ ଆପଣ କରିବ ବି କଣ, ଆପଣ ମତେ କୁହନ୍ତୁ। ଆମେ ଯେତେବେଳେ ଇସ୍ୟୁକୁ ନେଲୁ, ଜୟୀ ରାଜଗୁରୁ କଥା ହଉ କିମ୍ବା ଆପଣଙ୍କର ପ୍ରଥମ ସ୍ୱାଧୀନତା ସଂଗ୍ରାମ ହିସାବରେ ଆପଣଙ୍କର 1817କୁ ମାନ୍ୟତା ଦେବା କଥା ହଉ, ଆପଣଙ୍କର ଏଇ ଯୋଉ ବ୍ୟୟ ମଞ୍ଜୁରୀ ବିଲ୍ ପାସ୍ କଥା ହଉ, କିନ୍ତୁ ମାହୋଲ କୋଉଠି ଥିଲା? ଆପଣ ଚାହିଁଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଷ୍ଟେଟମେଣ୍ଟ ଦେବେ, ଷ୍ଟେଟମେଣ୍ଟ ଦିଆଗଲା, କିନ୍ତୁ ତାପରେ କଣ ହେଲା? ଯୋଉଠି ଆପଣ ପ୍ରତିବାଦ ହଉଛି ବିରୋଧୀ ଦଳର ଅଧିକାର, କିନ୍ତୁ ଯେତେବେଳେ ପ୍ରତିବାଦ ନାଁରେ ଆପଣ ପ୍ରତିହିଂସା ପରାୟଣ ହେବେ, ଆପଣ କଣ ଦେଖିଲେ କାଲି? ଆଉ କାଲି ଆଉ ଆଜି ଭିତରେ ସାମଞ୍ଜସ୍ୟ କଣ ଦେଖିଲେ? କାଲି ଆମେ ଦେଖିଲେ କିଛିଟା ଗୁଣ୍ଡା ମାର୍କେଟରେ ବୁଲିକିରି ଆପଣ ପୋଲିସକୁ ବାଡ଼େଇବେ, ପଥର ଫୋପାଡ଼ିବେ। ପୋଲିସ କାହାର? ପୋଲିସ ତ ଲ ଇମ୍ପ୍ଲିମେଣ୍ଟିଂ ଏଜେନ୍ସି। ଆଜି କଣ ଦେଖିଲେ? ପୋଚା ଅଣ୍ଡା ପଠେଇବେ, ଫୋପାଡ଼ିବେ, ଟମାଟର ଫୋପାଡ଼ିବେ, ଟାୟାରରେ ନିଆଁ ଲଗେଇବେ। ମତେ ଆପଣ କୁହନ୍ତୁ,
କଂଗ୍ରେସ ଭବନରେ ପଶି ବି ପୋଲିସ ଆଜି ପିଟିଥିଲା।
ଆପଣ ମତେ ଶୁଣନ୍ତୁ, ତା ଉପରେ ବି ଚର୍ଚ୍ଚା କରିବା। ଆମର କହିବା କଥା, ଯୋଉ ମେମ୍ବର୍ସ ଯୋଉମାନେ ଇଲେକ୍ଟ ହେଇକିରି ଆସିଥାନ୍ତି, ଲୋକଙ୍କର ବି ଆଶା ଥାଏ। ଆଉ ଗଣେଶ୍ୱର ଭାଇ ଆମ ଭିତରୁ ସେଇ ସୌଭାଗ୍ୟବାନ ବ୍ୟକ୍ତି ଯିଏ ସେଠି ଯିବା ପାଇଁ ସୁଯୋଗ ପାଇଥିଲେ। କଣ ପାଇଁ ପଠାନ୍ତି? ଯେ ଆମ ଅଞ୍ଚଳର ଯୋଉ ସମସ୍ୟା ଅଛି ତାକୁ ନେଇକିରି ଚର୍ଚ୍ଚା କରିବା। କିନ୍ତୁ ଆମେ ଯୋଉ ଗତ କିଛି ଦିନ ହେଲାଣି ଦେଖୁଛେ, କଣ ଦେଖୁଛେ? ସକାଳୁ ଉଠିଲେ ଆପଣ ଘଣ୍ଟ ବାଡେଇବେ। ଆଜ୍ଞା, ଯଦି ଘଣ୍ଟ ବାଡେଇବାର ଅଛି ରାସ୍ତାରେ ଯାଇ ବାଡାନ୍ତୁ, ମନ୍ଦିର ପାଖରେ ଯାଇ ବାଡାନ୍ତୁ। ଆପଣ ଯାଇକିରି ପବିତ୍ର ବିଧାନସଭାର ଗୃହକୁ ଯାଇକିରି କଳୁଷିତ କରିବେ। ଆଉ ଏଇଟା ଖାଲି ଓଡିଶା ବିଧାନସଭା ନାହିଁ, ପାର୍ଲାମେଣ୍ଟରେ ବି ଆପଣ ଦେଖୁଛନ୍ତି, ଆପଣ ସ୍ପିକରକୁ ଫୋପାଡ଼ିବେ।
ଠିକ ଅଛି। ମୁଁ ଏକ୍ଜାକ୍ଟଲି ସେଇ ଦିଗ ହିଁ ସାମ୍ନାକୁ ଆଣିବାକୁ ଚାହୁଁଥିଲି। ଶ୍ରୀଯୁକ୍ତ ଲେନିନ ମହାନ୍ତି, ଶ୍ରୀଯୁକ୍ତ ଲେନିନ ମହାନ୍ତି, ଆମେ ସବୁବେଳେ ଭାବୁ ଯେତେବେଳେ ଗୋଟେ ଦୁଇ ପକ୍ଷ ଭିତରେ ଗୋଟେ କଣ କୁହାଯିବ ଏକ୍ଜାକ୍ଟଲି ଚିନ୍ତାଧାରା ଏବଂ ଗୋଟେ ପ୍ରଭେଦ ଦେଖିବାକୁ ମିଳେ, ସେତେବେଳେ ଉଦ୍ୟମ କରାଯାଏ ଯେ ଦୁଇ ପକ୍ଷ ଭିତରେ ଗୋଟେ ଚେଷ୍ଟା କରାଯାଏ ବିବାଦକୁ ସମାଧାନ କରିବା ପାଇଁ।
ଏଇଟା କୋଉ ଟାଇପର ଗଣତନ୍ତ୍ର?
ଟ୍ରେଜେରୀ ବେଞ୍ଚ ଏବଂ ଅପୋଜିସନ ବେଞ୍ଚ ଭିତରେ ଏଇ ସମନ୍ୱୟ ରକ୍ଷା କରିବାର ଗୁରୁ ଦାୟିତ୍ୱ ହେଉଛି ସ୍ପିକରଙ୍କର ଏବଂ ଲିଡର ଅଫ the ହାଉସଙ୍କର। ଯେଉଁ ଆଲିଗେସନ ନରସିଂହ ମିଶ୍ର ଉଠାଇଥିଲେ ଯେ କଂଗ୍ରେସ ଲେଜିସ୍ଲେଟିଭ ପାର୍ଟିର ଲିଡର ସେମାନେ ତାଙ୍କର ଗୋଟେ ବଡ଼ ଦିଗ ଥିଲା ଯେ ହାଉସକୁ ଅର୍ଡରକୁ ଆଣିବା ପାଇଁ ହାଉସର ଲିଡର ଏବଂ ସ୍ପିକର ଉଦ୍ୟମ କରୁଥିଲେ କି ନା ସରକାର ଚାହୁଁଥିଲେ ଯେ ହାଉସ ଅର୍ଡରକୁ ନ ଆସୁ?
ଶୁଣନ୍ତୁ, ଶୁଣନ୍ତୁ, ସ୍ୱୟଂ ବାବୁ, ସ୍ୱୟଂ ବାବୁ ଶୁଣନ୍ତୁ, ନରସିଂହ ବାବୁ ଜଣେ ଜ୍ଞାନୀ ବ୍ୟକ୍ତିତ୍ୱ, ତାଙ୍କୁ ଆମେ ବହୁତ ରେସ୍ପେକ୍ଟ ଦଉ। କିନ୍ତୁ ତାଙ୍କର ଗତ କିଛି ଦିନ ହେଲାଣି ଯୋଉ ଷ୍ଟେଟମେଣ୍ଟ, ଆପଣ କୁହନ୍ତୁ ତ, ଗଣେଶ୍ୱର ଭାଇ ତ ଏଠି ଅଛନ୍ତି, ଅଣ୍ଡା ମାରିବା ହଉଛି ଗଣତାନ୍ତ୍ରିକ ଅଧିକାର, ତାକୁ କାଉଣ୍ଟର କିଏ କଲେ? ସୁର ରାଉତରାୟ କହିଲେ ଯେହେତୁ ତାଙ୍କର ଅଣ୍ଡା ଫ୍ୟାକ୍ଟ୍ରି ଅଛି, ସେ ଅଣ୍ଡା ମାଡ଼କୁ ପ୍ରୋତ୍ସାହନ ଦଉଛନ୍ତି। ତାଙ୍କର ମୋର ଗୋଟେ କଥା ଶୁଣନ୍ତୁ, ଏଠି ଆପଣ ନରସିଂହ ମିଶ୍ର ଯାହା କହୁଛନ୍ତି ଇମ୍ପ୍ଲିମେଣ୍ଟେସନ ହଉଛି କି? ଚର୍ଚ୍ଚାର ମାହୋଲ ହଉଛି କି? ଆପଣ ମତେ କୁହନ୍ତୁ, କୋଉ ଚର୍ଚ୍ଚା ପାଇଁ ପ୍ରସ୍ତୁତ ଥିଲେ?
ସରକାର ପ୍ରସ୍ତୁତ ଥିଲେ।
ମତେ ଖାଲି ହଁ।
ସରକାର ପ୍ରସ୍ତୁତ ଥିଲେ ଚର୍ଚ୍ଚା କରିବା।
ସେଇଟା ତ ମାନୁଛନ୍ତି ଗଣେଶ୍ୱର ଭାଇ ବି। ମତେ ଖାଲି ଗୋଟିଏ ମିନିଟ ଶୁଣନ୍ତୁ, କୋଉ ଇସ୍ୟୁକୁ ନେଇକିରି? ଏଇଟା ସତ୍ୟ ଯେ ମମିତା ମେହେର ଇସ୍ୟୁ ଗୋଟେ ସ୍ପର୍ଶକାତର ଇସ୍ୟୁ, କିନ୍ତୁ ଆପଣ ଯାହା ପଚାରୁଥିଲେ ଗଣେଶ୍ୱର ଭାଇଙ୍କୁ, ତା ପରିବାର ଭରସା କରୁଛି ଇନଭେଷ୍ଟିଗେସନ ଉପରେ। ହାଇକୋର୍ଟ ଅଲରେଡି କହିସାରିଲାଣି ଜଣେ ରିଟାୟାର୍ଡ ଜଜକୁ ନେଇକିରି ଆପଣ ତାକୁ ତଦନ୍ତ କରାହବ। ଆପଣ କୋର୍ଟକୁ ଭରସିବେନି, ଆସେମ୍ବଲିକୁ ଭରସିବେନି, ଗଭର୍ଣ୍ଣମେଣ୍ଟ ଅଫ the day କୁ ଭରସିବେନି, କାହିଁକି ନା ଆପଣ ମମିତା ମେହେରକୁ ବ୍ୟବହାର କରିକିରି ବଞ୍ଚିଯିବେ, ଯେମିତି ପରୀକୁ ବ୍ୟବହାର କରିକିରି ବଞ୍ଚିବା ପାଇଁ ଉଦ୍ୟମ। ମୋର କହିବାର ଅଛି, କେତେ ଦିନ ଏମିତି ଚାଲିବ? ଆଉ ଆପଣ ଯଦି ପ୍ରସ୍ତୁତ ଥାନ୍ତେ ଅଞ୍ଚଳର ପ୍ରୋବ୍ଲେମ କି ଅଞ୍ଚଳର ବୃହତ୍ତର ସ୍ୱାର୍ଥ ପାଇଁ କିଛି କହିବା ପାଇଁ, ଆପଣ ତ ବସିକିରି କଥାବାର୍ତ୍ତା ହେଇଥାନ୍ତେ।
ମୁଁ ଏକ୍ଜାକ୍ଟଲି, ଶ୍ରୀଯୁକ୍ତ ଲେନିନ ମହାନ୍ତି, ମତେ ଗୋଟେ ମିନିଟ୍ ଟାଇମ୍ ଦିଅନ୍ତୁ। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ମୁଁ ଆସୁଛି ଗୋଟିଏ ମିନିଟ୍ରେ। ଶ୍ରୀଯୁକ୍ତ ଲେନିନ ମହାନ୍ତି, ଆଜିର ଦିନରେ ମମିତା ମେହେର ଗୋଟେ ସ୍ପର୍ଶକାତର ପ୍ରସଙ୍ଗ ଏବଂ ସେଇଭଳି ଆଉ ଗୋଟିଏ ପ୍ରସଙ୍ଗ ଯାହାକୁ ନେଇ ବିଧାନସଭାରେ ଚର୍ଚ୍ଚା ହେବା କଥା ଏବଂ ବିଧାୟକଙ୍କ ଠାରୁ ଅନେକ କିଛି ଲୋକ ଆଶା କରୁଥିଲେ। ମମିତା ମେହେର ପ୍ରସଙ୍ଗରେ ତଦନ୍ତ ହେଉ, ଶୀଘ୍ର ଦୋଷୀ ଦଣ୍ଡ ପାଉ, ଏକଥା ସମସ୍ତେ ଚାହାନ୍ତି। କିନ୍ତୁ ସେଇ ପ୍ରସଙ୍ଗ ସହିତ ଆମେ ମଧ୍ୟ ଚାହୁଁଥିଲୁ ଯେ ବିଧାନସଭାରେ ପ୍ରସଙ୍ଗ ଉଠୁ, ଏଇ ବର୍ଷାର କ୍ଷୟକ୍ଷତିରେ ଚାଷୀ ତାର କେତେ ଜମିରେ ଚାଷ ହରାଇଛି, ସରକାର କଣ କରୁଛନ୍ତି, କ୍ଷତିପୂରଣ ଦେବା ପାଇଁ କଣ ଚେଷ୍ଟା କରାଯାଉଛି। ଆଜିର ଦିନରେ ପ୍ରସଙ୍ଗ ଏହା ଉଠିବା ଦରକାର, କରୋନା ମହାମାରୀରେ ଯୋଉ ଦ୍ୱିତୀୟ ଲହର ସମୟରେ କିଛି ଅସୁବିଧା ହେଲା କି, ଲୋକ ସାମ୍ନା କରିଥିବା ପ୍ରସଙ୍ଗକୁ ସରକାର ପ୍ରକୃତରେ ନଜରଅନ୍ଦାଜ କରିଦେବାକୁ ଚେଷ୍ଟା କରିଥିଲେ କି? ଏଇ ତମାମ ପ୍ରସଙ୍ଗ ଆମେ ଚାହୁଁଥିଲୁ ବିଧାନସଭାରେ ବିତର୍କ ହେଉ, କିନ୍ତୁ କୌଣସି ବି ପରିସ୍ଥିତିରେ ବିଧାୟକଙ୍କ ମୁହଁରୁ, ନା ଆପଣଙ୍କ ଦଳରୁ, ନା କଂଗ୍ରେସରୁ, ନା ବିଜେପିରୁ, କାହା ମୁହଁରୁ ଶୁଣିବାକୁ ମିଳିଲା ନାହିଁ।
ସ୍ୱୟଂ ବାବୁ ଶୁଣନ୍ତୁ, ସ୍ୱୟଂ ବାବୁ ଶୁଣନ୍ତୁ, ଯୋଉ ଜୱାଦର ଯୋଉ କ୍ଷୟକ୍ଷତି ହେଲା, ତା ଉପରେ ସାମୂହିକ ନିଷ୍ପତ୍ତି ହେଲେ ଚର୍ଚ୍ଚା କରି ହେଇପାରିବ। ଆପଣ
ଆମେ ଆପଣମାନଙ୍କର କାହା ମୁହଁରୁ ଶୁଣିଲୁ ନାହିଁ।
ହାଉସଟାକୁ ଆପଣ ଗୋଟେ ସେଠି କରିଦେଲେ, ଗୋଟେ ରଙ୍ଗଶାଳା କରିବା ପାଇଁ ଇଚ୍ଛା କରୁଛନ୍ତି।
ମୁଁ ଏକମତ, ମୁଁ ଏକମତ।
ଆପଣ ହାଉସଟାକୁ ଗୋଟେ ପବିତ୍ର ଗୃହରେ ଆପଣ ଯାଇକିରି ପହଞ୍ଚିଲା ମାନେ ଆପଣ ଶୁଣନ୍ତୁ, ଶୁଣନ୍ତୁ, ଆପଣ କାହିଁକି ମୁଁ କାହିଁକି କହୁଛି?
କିନ୍ତୁ ସାର୍, ମତେ ଗୋଟେ କଥା କୁହନ୍ତୁ, ଆମେ କୌଣସି ରାଜନୈତିକ ଦଳରୁ ଏହା ଶୁଣିବାକୁ ପାଇଲୁ କୌଣସି ରାଜନୈତିକ ଦଳରୁ
ଆପଣ ରଙ୍ଗଶାଳା ଶବ୍ଦଟାକୁ ପ୍ରତ୍ୟାହାର କରିଦିଅନ୍ତୁ ଲେନିନ ବାବୁ।
ଜମା ପ୍ରତ୍ୟାହାର କରିବି ନାହିଁ। ଜମା ପ୍ରତ୍ୟାହାର କରିବି ନାହିଁ।
ରଙ୍ଗଶାଳା ହଉଛି ଘୋର ଆପତ୍ତିଜନକ।
ଜମା ପ୍ରତ୍ୟାହାର କରିବି ନାହିଁ।
ବିଧାନସଭା
ଜମା ପ୍ରତ୍ୟାହାର କରିବି ନାହିଁ।
ଅହଙ୍କାର ପାଇଁ ଆପଣଙ୍କ ଅହଙ୍କାର ପାଇଁ ଆପଣ କ୍ଷମା ପାଇବେ ନାହିଁ।
ଜମା ନାହିଁ, ଜମା ନାହିଁ।
One second,
ଗୃହର ମର୍ଯ୍ୟାଦା ପ୍ରତି ଘୋର ଅପମାନ
one
ଶ୍ରୀଯୁକ୍ତ ଲେନିନ ବାବୁ, ଲେନିନ ମହାନ୍ତି, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା,
ବ୍ୟବହାର କରନ୍ତୁ,
ଆପଣ ହାଉସଟା ଭିତରେ ନାଟକ କରିବେ।
ଶ୍ରୀଯୁକ୍ତ ଲେନିନ ମହାନ୍ତି, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା। One second.
ହାଉସଟା ଭିତରେ ଆପଣ ଅଭଦ୍ରାମି କରିବେ।
One second. One second, one second.
ଆପଣ ପୁଣି କହିବେ ଯେ ପ୍ରତ୍ୟାହାର କଣ ପାଇଁ?
ଶ୍ରୀଯୁକ୍ତ ଲେନିନ ମହାନ୍ତି, ଶ୍ରୀଯୁକ୍ତ ଲେନିନ ମହାନ୍ତି, ଶ୍ରୀଯୁକ୍ତ ଲେନିନ ମହାନ୍ତି, ଶ୍ରୀଯୁକ୍ତ ଲେନିନ ମହାନ୍ତି, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଗୋଟେ ସେକେଣ୍ଡ,
ବିଲକୁଲ ନାହିଁ।
I am the last man to be shouted down.
Right, ଏକମତ, ମୁଁ ଏକମତ।
I am the last man to be shouted down.
Okay, one second, one second. ଶ୍ରୀଯୁକ୍ତ ଲେନିନ ମହାନ୍ତି, ଶ୍ରୀଯୁକ୍ତ ଲେନିନ ମହାନ୍ତି, one second. ଶ୍ରୀଯୁକ୍ତ ଲେନିନ ମହାନ୍ତି, ଶ୍ରୀଯୁକ୍ତ ଲେନିନ ମହାନ୍ତି, one second, one second, one second.
ଟିପ୍ପଣୀ ଦେବନି, ମୁଁ ନିଶ୍ଚୟ
ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ।
ଆପଣଙ୍କର
ଶ୍ରୀଯୁକ୍ତ ଲେନିନ ମହାନ୍ତି, one minute. Okay, one second, one second. ଶ୍ରୀଯୁକ୍ତ ଲେନିନ ମହାନ୍ତି, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଗୋଟେ ମିନିଟ୍। ବିଧାନସଭାର ପବିତ୍ର ଗୃହକୁ ରଙ୍ଗଶାଳା କୁହାଯାଇ ପାରିବ ନାହିଁ। Let me clear.
କହିବା
One second. କୌଣସି ପରିସ୍ଥିତିରେ ବିଧାନସଭାର ପବିତ୍ର ଗୃହକୁ ରଙ୍ଗଶାଳା କୁହାଯାଇ ପାରିବ ନାହିଁ। କୌଣସି ପରିସ୍ଥିତିରେ କୁହାଯାଇ ପାରିବ ନାହିଁ।
ଆଉ ଥରେ ଆଉ ଥରେ କହୁଛି, ବିଧାନସଭା ଶୁଣନ୍ତୁ, ଆପଣ ଯାଇକିରି ସେଇଠି କିଏ ଘଣ୍ଟ ବାଡେଇଲାଣି, କିଏ ଯାଇକିରି ନାଟକ କଲାଣି, କିଏ ଯାଇକିରି ବଦମାସି କଲାଣି, କିଏ ଯାଇକିରି ପୁଣି କାହା ଉପରେ ନା ଆପଣ ଗୋଟେ ଗୋଟେ ମିଛ ତଥ୍ୟ ଉପରେ ବିଲକୁଲ ନାହିଁ।
ଶ୍ରୀଯୁକ୍ତ ଲେନିନ ମହାନ୍ତି, ରଙ୍ଗଶାଳା କେବେ ବି ନୁହଁ, କେବେ ବି ରଙ୍ଗଶାଳା ନୁହଁ। ଠିକ ଅଛି, ଆପଣ ନାଟକ ଭଳି ଶବ୍ଦ ବ୍ୟବହାର କରିପାରିବେ, ନାଟକ କରିପାରିବେ, ଆପଣ ନାଟକ ଶବ୍ଦ ବ୍ୟବହାର କରିପାରିବେ, କିନ୍ତୁ ରଙ୍ଗଶାଳା ଭଳି ଗୋଟେ ଶବ୍ଦକୁ ବ୍ୟବହାର କରାଯାଇ ପାରିବ ନାହିଁ। ଓକେ, କ୍ଲୋଜ କରନ୍ତୁ। ଓକେ, ଗୋଟେ ସେକେଣ୍ଡ ସାର୍, ଡିବେଟ୍ କରିବା, ଡିବେଟ୍ କରିବା।
ନାଇଁ, ମତେ ଆପଣ ପଚାରିବେ,
ରାଇଟ୍, ଗୋଟେ ସେକେଣ୍ଡ, ଗୋଟେ second sir, one second, one second, one second.
ମତେ ଟିକେ ସହଯୋଗ କରିବେ।
ମୁଁ ଆଶା କରୁ ଆମେ ଯଥେଷ୍ଟ ସମୟରେ ଆମେ ବିତର୍କ କରିବା। ଓକେ, ଶ୍ରୀଯୁକ୍ତ ଲେନିନ ମହାନ୍ତି, ମୋର ସ୍ପେସିଫିକ କ୍ୱେଶ୍ଚିନ୍ ଥିଲା, କୌଣସି ପରିସ୍ଥିତିରେ ଲୋକ ସ୍ୱାର୍ଥ ସମ୍ବଳିତ ଗୋଟେ ବି ପ୍ରସଙ୍ଗ ଏକ୍ସେପ୍ଟ ଦର ବୃଦ୍ଧି, ମମିତା ପ୍ରସଙ୍ଗ, ଆମେ କୌଣସି ଗୋଟିଏ ଶବ୍ଦ ନା ଶାସକ ସଭ୍ୟ ନା ବିରୋଧୀ ସଭ୍ୟରୁ ଶୁଣିବାକୁ ପାଇଲୁ ନାହିଁ।
ସେଇଟା କେମିତି କେମିତି ହେଇଥାନ୍ତା? ଆପଣ ପଶୁ ପଶୁ କଂଗ୍ରେସ ପ୍ରଥମ ତାଲା ପକେଇଦେଲା। ଆଜି ଟାୟାରର ଇନଫାଚୁଏସନ ଆପଣ ଦେଖିଲେ। ଆଜି ସକାଳେ ଯେତେବେଳେ କଂଗ୍ରେସର ଆମେ ଦେଖିଲୁ ରାଲି ହଉଛୁ, ଆମେ କହିଲୁ କାହିଁ ଟାୟାର ତ ପୋଡା ହଉନି? କିନ୍ତୁ ସେ ପୋଲିସ ଗାଡି ଟାୟାର ପୋଡିବେ ବୋଲି, ସେ ବଦ୍ଧପରିକର ବୋଲି ଆମେ ଜାଣିଲେ କେମିତି?
ଠିକ ଅଛି।
ଆମର କହିବାର ଅଛି, ଆପଣ ଗଣତାନ୍ତ୍ରିକ ପ୍ରୋସିଜିଅରକୁ ଯଦି ସମ୍ମାନ ଦେବେ, ଚର୍ଚ୍ଚା ହବ।
ତାହେଲେ ସବୁ ପ୍ରସଙ୍ଗ ଉଠିବ। ଓକେ, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା।
It is like devil quoting the Bible.
ସେଇଟା ତ Congress
Sir, please, sir, please, Sir Lenin Mohanty, please, please, please.
Congress They are devils.
Sir Lenin Mohanty, please. Sir Lenin Mohanty, please. Let him complete.
ଆପଣ you have brute majority in the house ଏବଂ as you are winning repeatedly,
You also had ଆପଣ କଣ କରିଛନ୍ତି?
Sir Lenin Mohanty, please. ଶ୍ରୀଯୁକ୍ତ ଲେନିନ ମହାନ୍ତି, ଶ୍ରୀଯୁକ୍ତ ଲେନିନ ମହାନ୍ତି, ପ୍ଲିଜ। ଆପଣ ଆପଣଙ୍କ ସମୟରେ ଆପଣଙ୍କର ପଏଣ୍ଟ।
ଆପଣ
ଓକେ, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଆପଣ ଶ୍ରୀଯୁକ୍ତ ଲେନିନ ମହାନ୍ତି, ପ୍ଲିଜ। ଶ୍ରୀଯୁକ୍ତ ଲେନିନ ମହାନ୍ତି, ପ୍ଲିଜ। ଶ୍ରୀଯୁକ୍ତ ଲେନିନ ମହାନ୍ତି।
କହିଲା ବେଳେ ମୁଁ ତ ଏମିତି ରିଆକ୍ଟ କରୁନଥିଲି।
ଶ୍ରୀଯୁକ୍ତ ଲେନିନ ମହାନ୍ତି।
ଆପଣ ଯେତେବେଳେ ମୁଁ ତ react କରିନି।
ଶ୍ରୀଯୁକ୍ତ ଲେନିନ ମହାନ୍ତି।
ଆପଣଙ୍କର ଯାହା ନାହିଁ ତା କହିଯିବେ।
ଶ୍ରୀଯୁକ୍ତ ଲେନିନ, no, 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 no. ଶ୍ରୀଯୁକ୍ତ ଲେନିନ ମହାନ୍ତି, ଶ୍ରୀଯୁକ୍ତ ଲେନିନ ମହାନ୍ତି, ପ୍ଲିଜ। ଶ୍ରୀଯୁକ୍ତ ଲେନିନ ମହାନ୍ତି, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଆପଣ ଆପଣଙ୍କର ପଏଣ୍ଟ ରଖନ୍ତୁ। ଶ୍ରୀଯୁକ୍ତ ଲେନିନ ମହାନ୍ତି, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ପ୍ଲିଜ।
ରାଜ୍ୟବାସୀ ବିଚାର କରିବେ।
ପ୍ଲିଜ।
ଏ ଅହଙ୍କାର
ରାଜ୍ୟବାସୀ ନିଶ୍ଚୟ ବିଚାର କରିବେ।
ଶ୍ରୀଯୁକ୍ତ ଲେନିନ ମହାନ୍ତି, ଆପଣ ପ୍ଲିଜ ଗୋଟେ ମିନିଟ ସାଇଲେଣ୍ଟ ରହିବେ। ଶ୍ରୀଯୁକ୍ତ ଲେନିନ ମହାନ୍ତି, ଶ୍ରୀଯୁକ୍ତ ଲେନିନ ମହାନ୍ତି, ପ୍ଲିଜ, ଆପଣ ଗୋଟେ ମିନିଟ ସାଇଲେଣ୍ଟ ରୁହନ୍ତୁ, ପ୍ଲିଜ।
ମୁଁ କହିଲା ବେଳେ ସେ ସିନିୟର ହେଇକି
ଆପଣଙ୍କର ସମୟରେ ଆପଣଙ୍କର ପକ୍ଷ। ଶ୍ରୀଯୁକ୍ତ ଲେନିନ ମହାନ୍ତି, ମୁଁ ଡିବେଟ୍ ଶେଷ କରିବି।
କଥା ରହିବା
ମୁଁ ଡିବେଟ୍ ଶେଷ କରିବି।
ପ୍ରତିବାଦ କଲି।
ଶ୍ରୀଯୁକ୍ତ ଲେନିନ ମହାନ୍ତି, ଶ୍ରୀଯୁକ୍ତ ଲେନିନ ମହାନ୍ତି, ଆଇଦର ଆପଣ ୱାନ୍ ବାଇ ୱାନ୍ କହିବେ ଅର ମୁଁ ଡିବେଟ୍ ଶେଷ କରିବି।
ସହଯୋଗ କରିବାକୁ ହଁ, ଆପଣ ଶେଷ କରିଦିଅନ୍ତୁ, ଏଭଳି ଆଲୋଚନା
ପ୍ଲିଜ। ପ୍ଲିଜ। ଶ୍ରୀଯୁକ୍ତ ଲେନିନ ମହାନ୍ତି, ଶ୍ରୀଯୁକ୍ତ ଲେନିନ ମହାନ୍ତି, ପ୍ଲିଜ।
ନୁହେଁ।
ମୁଁ ଆପଣଙ୍କୁ ସ୍କୋପ ଦେବି ଆପଣଙ୍କର ପଏଣ୍ଟ ରଖିବା ପାଇଁ। ମୋର ରିକ୍ୱେଷ୍ଟ ଆପଣ ଉଭୟଙ୍କୁ ୱାନ୍ ବାଇ ୱାନ୍ ଆପଣଙ୍କର ପଏଣ୍ଟ ରଖନ୍ତୁ।
ଠିକ ଅଛି, ଉଭୟଙ୍କୁ କୁହନ୍ତୁ।
ଅବଭିୟସଲି ସାର୍, ଆପଣ ଆପଣଙ୍କର ଶବ୍ଦକୁ ଶୁଣନ୍ତୁ।
ମୋ ଦେଲି।
ଆରେ ୟାର, ପ୍ଲିଜ, ଆମେ ଟାଇମ ଲସ୍ କରୁଛେ। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା।
ହଁ, ଶୁଣନ୍ତୁ, କଥାଟି ହେଉଛି ଯେତେବେଳେ ପାୱାର ଟନିକଟା ଅଧିକ ହେଇଯାଏ, ସେବେଳେ ଏଇଭଳି ସ୍ୱାଭାବିକ ଘଟଣାମାନ ଘଟେ। ଏଥିରେ ବ୍ୟତିକ୍ରମ ନୁହେଁ। ଆଜିଟା ବୋଧେ ବ୍ୟତିକ୍ରମ ନୁହେଁ। ମୁଁ ଆଶ୍ଚର୍ଯ୍ୟ, ଲେନିନ ବାବୁ ଆଜି କାହିଁକି ଏଭଳି ମାନେ ମୋଡ ନାଇଁ, ସେ ମାନେ consult conscience, ବିବେକକୁ
Please, ଆପଣ point କୁ ଆସିଯାଆନ୍ତୁ, ହଁ। ପ୍ଲିଜ, ପ୍ଲିଜ।
ବିଲକୁଲ, କନସାଇନ୍ସ କଥା କଂଗ୍ରେସ ମୋରୁ ଶୋଭା ଦିଏନି।
ଆଜ୍ଞା, ଆଜ୍ଞା, କଂଗ୍ରେସ ବାବଦରେ ଟିପ୍ପଣୀ ଦେବା
ଲେନିନ ମହାନ୍ତି।
ବିଲକୁଲ ଆପଣ କଂଗ୍ରେସ ମୋରୁ କନସାଇନ୍ସ ଶବ୍ଦଟି
ପାଇଁ
ଲେନିନ
ଆପଣ ତ ଆପଣଙ୍କର ନେତାର ହଉନାହାନ୍ତି, ଆପଣ କଣ
ସାର୍, ଆପଣ ସାର୍, ଆପଣ ପେନ୍ ଅଫ ସାର୍, ମୋ କଥା ଶୁଣିବେ।
ଅତ୍ୟନ୍ତ ବିଦ୍ୱାନ।
ପଏଣ୍ଟ କଲେ I have to answer.
ଆପଣ ଆପଣଙ୍କର ପଏଣ୍ଟ ନୋଟ ଡାଉନ କରିକି ରଖିଥାନ୍ତୁ। ଆପଣ ଇଚ୍ ଆଣ୍ଡ ଏଭ୍ରି ୱାର୍ଡକୁ ଆପଣ କାଉଣ୍ଟର କରିବେ।
It doesn't have a issue, ଯେମିତି ତାଙ୍କର ଆସେମ୍ବଲିରେ ଇସ୍ୟୁ ନାହିଁ, ଯଦି ପିନ୍ ପଏଣ୍ଟ କରୁଛନ୍ତି, I have to answer.
ଶ୍ରୀଯୁକ୍ତ ଲେନିନ ମହାନ୍ତି। ଆପଣ ପଏଣ୍ଟ ଡାଉନ କରିକି ରଖିଥାନ୍ତୁ। ଆପଣ ଆପଣଙ୍କର ପକ୍ଷ ରଖିବେ। ମୁଁ ଆପଣଙ୍କୁ ଯେତେବେଳେ ସୁଯୋଗ ଦେବି, ସୋ that ଆମେ ଡିବେଟ୍ ଗୋଟେ ଫ୍ରୁଟଫୁଲ ମ୍ୟାନରରେ ଆଗକୁ ବଢେଇ ପାରିବା।
ମୁଁ ତ ଚାହୁଁଛି।
ଓକେ, ଆପଣ କୋଅପରେଟ୍ କରନ୍ତୁ। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ମୁଁ ଆପଣମାନଙ୍କ ଭଳି ସ୍ପିକର ପାଇଲେ ଏଭଳି ଚିତ୍ର ଦେଖିବାକୁ ଚାହେଁ ନାହିଁ, କୌଣସି ଜନତା ଦେଖିବାକୁ ଚାହାନ୍ତି ନାହିଁ।
ଆମେ ଚାହୁଁଛୁ।
ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଆପଣ ନୋଟ ଡାଉନ କରିକି ରଖନ୍ତୁ ସବୁ ପ୍ରସଙ୍ଗ, ପ୍ଲିଜ।
ପ୍ରଧାନ କଥାଟି ହେଉଛି, ଯେତେବେଳେ ଯୁକ୍ତି ନଥାଏ, ସେତେବେଳେ ଏଇଭଳି ପରିସ୍ଥିତି ସୃଷ୍ଟି ହୁଏ, ହେବାକୁ ବାଧ୍ୟ ମଧ୍ୟ। ଆଉ କାହିଁକି ପ୍ରସଙ୍ଗ ଆଜି ସମସ୍ୟା ଗୁଡ଼ିକ କ'ଣ? ଆପଣ କହୁଛନ୍ତି ଯେ କଂଗ୍ରେସ ପାଖରେ ପ୍ରସଙ୍ଗ ନାହିଁ। କଂଗ୍ରେସ ପା ଗୋଟିଏ ପ୍ରସଙ୍ଗ ନେଇକି ଗଲା, ତାକୁ ଆଲୋଚନା କରିବା ପାଇଁ ସୁଯୋଗ ଦେଲେ ନାହିଁ। ପ୍ରଥମ ଦିନ ଯେଉଁଦିନ ବିଧାନସଭା ଆଗତ ହେଲା ଡିସେମ୍ବର 1, କଂଗ୍ରେସ ତରଫରୁ ବିଧାୟକ ଦଳର ନେତା ଶ୍ରୀଯୁକ୍ତ ନରସିଂହ ମିଶ୍ର ଗୋଟିଏ ପ୍ରସ୍ତାବ ଦେଇ କହିଲେ ଯେ ଗୃହର ସମସ୍ତ କାର୍ଯ୍ୟ ଯେଉଁ କାର୍ଯ୍ୟ ଯାହା ଅଛି ତାକୁ ସବୁ ବାତିଲ କରାଯାଉ ଏବଂ ମମିତା ମେହର ହତ୍ୟା ପ୍ରସଙ୍ଗ ଆଲୋଚନା ହଉ।
କୋଶ୍ଚିନ୍ ଆୱାର ପରେ ବି ହେଇପାରିଥାନ୍ତା।
ତାକୁ ଶୁଣାଗଲା ନାହିଁ।
କୋଶ୍ଚିନ୍ ଆୱାର ପରେ ହେଇପାରିଥାନ୍ତା।
କୋଶ୍ଚିନ୍ ଆୱାରକୁ ବାତିଲ କରିବା ପାଇଁ ଦାବି କରିଥିଲେ। କୋଶ୍ଚିନ୍ ଆୱାର ସମେତ ଆଉ ଯାହା ବିଜନେସ୍ ଅଛି ବାତିଲ କରି ୟାକୁ ଆଲୋଚନା କରାଯାଉ।
ଶୂନ୍ୟକାଳରେ ବି ପ୍ରସଙ୍ଗ ଉଠାଇ ଆଲୋଚନା କରାଯାଇ ପାରିଥାନ୍ତା। ଏଇ ବିଧି ବ୍ୟବସ୍ଥା ରହିଛି।
ଆପଣ କାଇଣ୍ଡଲି ଲିସନ୍, ଆପଣ ତ have the chronology of event.
ହଁ, please, Please.
1 ତାରିଖରେ ସେ ସୁଯୋଗ ଦେଲେ ନାହିଁ। ତାପରେ ଆମର ପୁଣି ଯେହେତୁ ପ୍ରମୁଖ ବିରୋଧୀ ଦଳ ବିଜେପି, ଆମେ ତ ଦ୍ୱିତୀୟ ପ୍ରମୁଖ ବିରୋଧୀ ଦଳ, ତେଣୁ ଆମକୁ ଦ୍ୱିତୀୟ ଥର ସୁଯୋଗ ମିଳିଲା 4 ତାରିଖରେ। 4 ତାରିଖରେ ସେଟା ପ୍ରଥମେ ଆସିଥିଲା ପ୍ରସ୍ତାବ, ଦ୍ୱିତୀୟରେ ଆସିଲା ମୁଲତବୀ ପ୍ରସ୍ତାବ। ମୁଲତବୀ ପ୍ରସ୍ତାବ ଆସିଲା, ତାକୁ ସୁଯୋଗ ଦିଆଗଲା ନାହିଁ। 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରାଗଲା। ଏବଂ ସବୁଠୁ ଦୁଃଖଦାୟକ ଘଟଣା ହେଲା, ବାଚସ୍ପତି ଯେ ନିରପେକ୍ଷ ଭାବରେ ଗୃହ ପରିଚାଳନା କରନ୍ତି, ନିରପେକ୍ଷତା ହେଉଛି ତାଙ୍କର ଏକ ଅପରିହାର୍ଯ୍ୟ ଆବଶ୍ୟକତା। ସିଏ ସମ୍ପୂର୍ଣ୍ଣ ପକ୍ଷଧର ହେଇ ସରକାରୀ ଦଳକୁ ସୁରକ୍ଷା ଦେବାକୁ ଯାଇ ଗୃହ 4ଟା ବେଳ ପର୍ଯ୍ୟନ୍ତ ମୁଲତବୀ ରଖିଲେ। ଏବଂ ଯେତେବେଳେ ସେଦିନ 2ଟା ବେଳେ କଂଗ୍ରେସ ତରଫରୁ କଂଗ୍ରେସ ଭବନରେ 9 ଜଣ ବିଧାୟକ ଏକାଠି ହେଇ ଦାବି କଲେ ଯେ କାହିଁକି ବିରୋଧୀ ଦଳ ପକ୍ଷଧର ହେଉଛନ୍ତି, କାହିଁକି ଗୃହରେ ସ୍ୱାଭାବିକ ଅବସ୍ଥା ଫେରାଇବା ପାଇଁ ସର୍ବଦଳୀୟ ବୈଠକ ଡାକୁନାହାନ୍ତି, ଏଇ ପ୍ରଶ୍ନ କଲା ପରେ ସାମ୍ବାଦିକ ସମ୍ମିଳନୀରେ ବୈଠକ ଡକା ଏବଂ ଡକାଗଲା ଯେ ମଚ୍ ଏଡୋ ଆବାଉଟ ନଥିଙ୍ଗ।
ସର୍ବଦଳୀୟ ବୈଠକ ବସିଲା।
କଣ ହେଲା?
ସର୍ବଦଳୀୟ ବୈଠକରେ ସରକାରୀ ଦଳ ତରଫରୁ ପ୍ରସ୍ତାବ ଆସିଲା, ଆପଣମାନେ କ'ଣ ଚାହୁଁଛନ୍ତି? ଇଏ କହିଲେ, ଇଏ ଯାହା କହିଲେ ସେଥିରେ ସେ କହିଲେ ଯେ ନାଇଁ, ଆମେ ମାନେ ଆମେ ନୁହେଁ, ନାଇଁ। ତାପରେ ସେ କହିଲେ ଯେ ଆପଣ ଯଦି ନା, ବିସ୍ତୃତ ଭାବରେ ଆମେ ଆସନ୍ତା କାଲି ଆମର ବିଧାୟକ ଦଳର ବନ୍ଧୁମାନଙ୍କ ସହିତ ଆଲୋଚନା କରି କହିବୁ।
Sir, ଏଇଟା chronology of event, ଏଇଟା telecast ବି ହୁଏ।
ତାର ତ ସେଟା ମୂଲତଃ ସେ ଯୋଉଟା ପରଦିନକୁ ରହିଲା, ସ୍ଥଗିତ ରହିଲା 5 ତାରିଖକୁ। କିନ୍ତୁ 5 ତାରିଖରେ ତ ସେଟା ତ ନିଷ୍ପତ୍ତି ହେଇନାହିଁ। କିନ୍ତୁ ତାପରେ ବାଚସ୍ପତି କ'ଣ କଲେ? ପୁଣି ଗୃହକୁ ବନ୍ଦ କରିଦେଲେ 4ଟା ପର୍ଯ୍ୟନ୍ତ। ତେଣୁ ବାଚସ୍ପତି ଯିଏ ନିରପେକ୍ଷ ରହିବା କଥା, ଯିଏ ସ୍ୱାଧୀନ ଭାବରେ ସରକାରଙ୍କ ମାନେ ଦ୍ୱାରା ପ୍ରଭାବିତ ନ ହୋଇ କାର୍ଯ୍ୟ ପରିଚାଳନା କରିବା କଥା, କରୁନାହାନ୍ତି।
ଓକେ, ଠିକ ଅଛି।
ତେଣୁ
ସେ ସ୍ୱାଭାବିକ ହୋଇପାରୁନାହିଁ ଗୃହ। ଓକେ, ଶୀତଲ ଗଣେଶ୍ୱର ବେହେରା, ନା, ଶୀତଲ ଗଣେଶ୍ୱର ସଂକ୍ଷେପରେ,
ନା, ଆଉ ଗୋଟେ କଥା ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ହଉଛନ୍ତି ଗୃହର ହଉଛି ନେତା, ଅନେକ ସମୟରେ ବାଚସ୍ପତି ବ୍ୟର୍ଥ ହେଲେ ଆମର ଅତୀତର ପରମ୍ପରା କହୁଛି ଲିଡର ଅଫ the house ଡାକନ୍ତି।
Leader of the house ଉଦ୍ୟମ
ଏଥର ତା ମଧ୍ୟ ଦେଖିବାକୁ ମିଳିଲା ନାହିଁ।
ଓକେ, ଠିକ ଅଛି। ତ ଗଣେଶ୍ୱର ବେହେରା, ମୋ ପାଖରେ ସମୟ କମ ରହୁଛି, ମୁଁ ଲେନିନ ମହାନ୍ତିଙ୍କୁ ସୁଯୋଗ ଦେବି ଏବଂ ସେଥିପାଇଁ ଗୃହକୁ ସ୍ୱାଭାବିକ ହୋଇପାରିଲା।
ଆଉ ତାପରେ ଶେଷ କଥାଟା, ଶୁଣନ୍ତୁ, ଆଉ ଗୋଟିଏ କଥା କହିବି।
ମୁଁ ଆଶା କରିବି ବର୍ତ୍ତମାନ disturbance ନ ହଉ।
ଶୀତ ଗଣେଶ୍ୱର ବେହେରା, ମୋ ପାଖରେ ସମୟ ନାହିଁ, ପ୍ଲିଜ, ମୋ ପାଖରେ ବହୁତ କମ ସମୟ, ମୁଁ ଭାବୁଛି ଆମେ ଅଧିକା ସମୟ ଲୁଜ କରିସାରିଲେଣି।
ଶୁଣନ୍ତୁ। ଶୁଣ, କନଷ୍ଟାଣ୍ଟ ବେସିସରେ ଆମେ ଦେଖିଲୁ, ଯୋଉ ବିରୋଧୀ ଦଳଙ୍କୁ ଜନତାଙ୍କ କୋର୍ଟରେ ପ୍ରତ୍ୟାଖ୍ୟାନ ହେଇଛନ୍ତି, ପ୍ରତ୍ୟାଖ୍ୟାତ ହେଇଛନ୍ତି, ତାଙ୍କର ଆଭିମୁଖ୍ୟ ଗୋଟେ ଥିଲା। କଂଗ୍ରେସ ହଉଛି ବିଜେପିର ବି ଟିମ୍। ବିଜେପି ଯୋଉଟା ଚାହୁଁଥିଲା, କଂଗ୍ରେସ ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ମିଶିକିରି ଲାଗି ଯାଉଥିଲା।
ଗୃହ ଭିତରେ
ଆଉ ଗୃହ ଭିତରେ, ଗୃହ ବାହାରେ। ଆଉ ଗୃହ ଭିତରେ କାହିଁ କହୁଛି, ଯୋଉ ଘଣ୍ଟ ଘଣ୍ଟା ବିଜେପି ବାଡଉଥିଲା, ସେଇଟା କଂଗ୍ରେସ ମଧ୍ୟ କରୁଥିଲା। କଂଗ୍ରେସ ଆହୁରି ଅଭଦ୍ରାମୀ ବେଶୀ କରୁଥିଲା, କାହିଁ ତାର ପ୍ରେସିଡେଣ୍ଟ ହଉଛି ସେଇଟା। ଦ୍ୱିତୀୟ ଜିନିଷ ଯୋଉଟା କଥା କହିଲେ ଯେ ଆପଣଙ୍କର ସ୍ପିକର ଉପରେ ଟିପ୍ପଣୀ କଂଗ୍ରେସ ଦବ।
ନିରପେକ୍ଷ
ଦୁଇ ଦୁଇ ଥର ଦୁଇ ଦୁଇ ଥର ଦୁଇ ଦୁଇ ଥର
ଅଧ ମିନିଟ ସମୟ
Please.
ଦୁଇ ଦୁଇ ଥର ଆପଣଙ୍କର ସର୍ବଦଳୀୟ ବୈଠକ ବସିଲା। ଯେହେତୁ ବିରୋଧୀ ଦଳର ଆଭିମୁଖ୍ୟ ନାହିଁ କିମ୍ବା ଗୋଟେ ଅହଙ୍କାର ରହିଛି ଯେ ଆମେ ମିଛ କହିବୁ ଆଉ ମିଛ ଏତେ ବେଶୀ କହିବୁ ଯେ ଆମେ ତାକୁ ପ୍ରମାଣିତ କରିବୁ।
ତେଣୁ ସର୍ବଦଳୀୟ ବୈଠକ ବିଫଳ
ଆମେ ବାରମ୍ବାର କହିଛୁ ତାଙ୍କୁ, ଆପଣଙ୍କ ପାଖରେ ଏଭିଡେନ୍ସ ଅଛି, ଆପଣ ମମିତା ମେହେର କେସରେ କୋର୍ଟକୁ ଦିଅନ୍ତୁ କି ଅନ୍ୟ ଜାଗାକୁ ଦିଅନ୍ତୁ।
Third point.
ଆପଣ ଆଜି ଯାଏ ଆପଣ ପଚାରନ୍ତୁ, ଗୋଟିଏ ଏଭିଡେନ୍ସ ଦେଲେ କି? ବୋଥ ନରସିଂହ ମିଶ୍ର କହୁଛନ୍ତି, ସନ୍ତୋଷ ସିଂ ସାଲୁଜା କହୁଛନ୍ତି, କିନ୍ତୁ ତାଙ୍କର ଜୁ ନାହିଁ। ମତେ ଗୋଟେ ମିନିଟ, ମୁଁ ଯୋଉଟା ଭେରି ରେଲେଭେଣ୍ଟ, ଭକ୍ତ ଦାସଙ୍କ ଉପରେ ପଦେ ତ ଟିପ୍ପଣୀ ଶୁଣିଲୁନି କଂଗ୍ରେସଠୁ।
Third point.
ଆମେ ତାଙ୍କ ପୁଅ ଯେ ସେ କଲେଜର
ଠିକ ଅଛି, ଏ ବାବଦରେ ବହୁତ ଡିବେଟ୍ ହେଇଛି। Third point, leader of the house ଗୋଟେ ବଡ଼ ଭୂମିକା ନେବା କଥା।
ଲିଡର ଅଫ the house ଯୋଉ ଭୂମିକା ଏକ୍ସପେକ୍ଟ କରାଯାଏ, ତାଠୁ ବେଶୀ ଭଲ କରିଛନ୍ତି।
Like?
ତାର କାରଣ କଣ? ଏକ ତ ମୁଁ କହିବି, ଯୋଉ ଟାଇପର ପାଣ୍ଡେମୋନିୟମ ବିରୋଧୀ ଦଳ ମିଶିକିରି ଏ ଟିମ୍ ଆଉ ବି ଟିମ୍ କରୁଥିଲେ, ସେଠି ମାନ୍ୟବର ମୁଖ୍ୟମନ୍ତ୍ରୀ ସାଧାରଣରେ ଲୋକେ କହୁଛନ୍ତି ଯିବା କଥା ନୁହେଁ।
ସାର୍, ମୋ ପାଖକୁ ବାରମ୍ବାର ନିର୍ଦ୍ଦେଶ ଆସିଲାଣି ଡିବେଟ୍ ସରିବା ପାଇଁ ଆମର
କାହିଁକି? When there are no issues,
ଆଉ ଅଧ ମିନିଟ ସମୟ ଦିଅନ୍ତୁ।
ଶୀତ ଗଣେଶ୍ୱର ବେହେରା,
ଯୋଉଠି ଇସ୍ୟୁ ନାହିଁ କଂଗ୍ରେସ ହାତରେ, ଯୋଉଠି
ଆଜ୍ଞା, କିଏ କାହାର, କିଏ କାହା
କ୍ରସ୍ କରି ତାପରେ ଆମେ ଆଉ ଗୋଟିଏ ଥର ଡିବେଟ୍ କରିବା।
ଆଭିମୁଖ୍ୟ ସେଇ ପୋଲିସ ସାଙ୍ଗରେ ସେଇ
ଶୀତ ଗଣେଶ୍ୱର ବେହେରା, ଶୀତ ଲେନିନ ମହାନ୍ତି, ଆପଣ ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମତ ରଖିଥିବାରୁ ଆଜିର ବିତର୍କରେ।